ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, 18ଟି ପ୍ରସ୍ତାବ ଉପରେ ମୋହର। ୟାରି ଭିତରେ ଯେଉଁ ତଥ୍ୟ ବାବଦରେ ଆମେ ନଜର ପକାଉଥିଲେ ଯେ 222 ଗାଁରେ କେମିତି ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ, ସେ ନେଇ ମଧ୍ୟ ପ୍ରସ୍ତାବ ଉପରେ ମୋହର ବାଜିଛି ବଲାଙ୍ଗୀରର, ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା ହେବ।
ଦେଖନ୍ତୁ, କ୍ୟାବିନେଟ୍ରେ 18ଟି ପ୍ରସ୍ତାବ ଉପରେ ମୋହର ବାଜି ସାରିଛି ଏବଂ ସବୁଠୁ ଏ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ହେଉଛି ମୋ ଘର ଯୋଜନା, ଅର୍ଥାତ୍ ଗୋଟେ ନୂଆ ଯୋଜନା ସରକାର ଆଣିବା ପାଇଁ ଯାଇଛନ୍ତି, ଯାହା କ୍ୟାବିନେଟ୍ରେ ପୁରା ନିଷ୍ପତ୍ତି ହୋଇସାରିଛି। ଗ୍ରାମୀଣ ଲୋକଙ୍କୁ ଆର୍ଥିକ ସହାୟତା ଦେବା ଏହାର ଗୋଟିଏ ଉଦ୍ଦେଶ୍ୟ ଏବଂ କେଉଁ କେଉଁ କ୍ୟାଟେଗୋରୀ ଲୋକ ଏଥିରେ ସାମିଲ ହେବ, ତାର ଫିଚର କ'ଣ ରହିଛି ଏବଂ କେତେ ଲୋକ ଏଥିରେ ଲାଭବାନ ହେବେ, କ'ଣ ଯୋଜନାର ରୂପରେଖ ରହିଛି, ସେ ବାବଦରେ ପଞ୍ଚାୟତରାଜ ମନ୍ତ୍ରୀ ଅନ୍ୟପଟେ ମଧ୍ୟ ମୁଖ୍ୟ ଶାସନ ସଚିବ ବିସ୍ତୃତ ସୂଚନା ଦେବେ ମୋ ଘର ଯୋଜନା ବାବଦରେ। ତା ସହିତ ଆଉ ଗୋଟିଏ ଏଜେଣ୍ଡା ଆପଣ ଜାଣିଥିବେ, ଜିଗାଟୋ କଥା କୁହନ୍ତୁ, ଡେଲିଭରି ବୟ କଥା କୁହନ୍ତୁ, ତାହାକୁ ମଧ୍ୟ କରମୁକ୍ତ କରିଛନ୍ତି। ଏକ୍ସାଇଜ୍ ନିୟମ ଗୋଟିଏ ମଧ୍ୟ ଆସିଛି। ତା ସହିତ ଯେହେତୁ ପାନୀୟ ଜଳ ବିଭାଗର ଏଜେଣ୍ଡା ଥିଲା, ପାନୀୟ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦୁଇଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା 346ଟି ଗାଁର 1,31,000ରୁ ଅଧିକ ଲୋକେ ଲାଭବାନ ହେବେ ଏବଂ ଇଏ ହେଉଛି ବିଶେଷ କରି ବଲାଙ୍ଗୀରର। ତା ସହିତ ଗଜପତିରେ ଦୁଇଟି ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ମିଳିଛି ଏବଂ 379 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହେବ। ବିଶେଷ କରି ଗୁମା ଏବଂ ରାୟଗଡ଼ା ବ୍ଲକର 37ଟି ପଞ୍ଚାୟତକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଦ୍ୱିତୀୟ, ତା ସହିତ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ହେଇଛି, ରାଜ୍ୟରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଓ ପ୍ରଗତିଶୀଳ ଡାକ୍ତରୀ ଶିକ୍ଷା ଯୋଗାଇବା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ପ୍ରତିଷ୍ଠା ହେବାକୁ ଯାଉଛି। ଏଥିପାଇଁ କ୍ୟାବିନେଟ୍ରେ ମୋହର ବାଜିଛି। 330 କୋଟି ଟଙ୍କା ବ୍ୟୟ ଏଥିପାଇଁ ରଖାଯାଇଛି। ଏହା ଦ୍ୱାରା ରାଜ୍ୟରେ ସରକାରୀ ଡାକ୍ତରଖାନା ଡାକ୍ତର ଓ ପାରାମେଡ଼ିକ୍ ଡାକ୍ତରକୁ ନିଯୁକ୍ତି କରିବା ସୁନିଶ୍ଚିତ, ଯାହା କ୍ୟାବିନେଟ୍ରେ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ସରକାରୀ ଡାକ୍ତରଖାନା ଡାକ୍ତର, ତା ସହିତ ସଠିକ୍ ପାଠ୍ୟକ୍ରମ, ଶିକ୍ଷାଦାନ ପ୍ରଣାଳୀରେ ବିକାଶ ସହିତ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧିରେ ସହାୟତା ହେବ, ଯାହା କ୍ୟାବିନେଟ୍ରେ ମୋହର ବାଜିଛି। ତା ସହିତ ଆଉ ଗୋଟିଏ ପାନୀୟ ଜଳ ପ୍ରକଳ୍ପ, ଯେଉଁ ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଉଛି ଏବଂ ବଲାଙ୍ଗୀର ଜିଲ୍ଲାର ପାଖାପାଖି ଆପଣ ଦେଖିବେ 4ଟି ବ୍ଲକରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ। 222ଟି ଗାଁର ପାଖାପାଖି 1.61 ଲକ୍ଷ ଲୋକ ଲାଭବାନ ହେବେ। ଇଏ ହେଉଛି କ୍ୟାବିନେଟ୍ର ଏଜେଣ୍ଡା। ତା ସହିତ ଆଉ କିଛି ଏଜେଣ୍ଡା ମଧ୍ୟ ଆସୁଛି,
କିନ୍ତୁ ଜ୍ୟୋତିପ୍ରକାଶ, ଏ ସବୁ ଭିତରେ ସମସ୍ତଙ୍କ ନଜର ରହିଛି ମୋ ଘର ଉପରେ। ଯେତେବେଳେ ଆମେ ଦେଖୁଛୁ ଅନେକ ସମୟରେ ଆବାସ କଳି ଲାଗି ରହୁଛି ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ଭିତରେ, ଆବାସକୁ ନେଇ ଅନେକ ଦୁର୍ନୀତି ଅଭିଯୋଗ ଉଭୟ ପରସ୍ପର ଉପରେ ଲଦୁଛନ୍ତି, ସେତେବେଳେ ରାଜ୍ୟ ସରକାରଙ୍କ ମୋ ଘର ଯୋଜନା ହୁଏତ ଆଗକୁ ଆହୁରି ବିବାଦ ସୃଷ୍ଟି କରିପାରେ ଏବଂ ଅନେକ ପ୍ରକାରର ପ୍ରତିକ୍ରିୟା ଏହା ଉପରେ ଦେଖିବାକୁ ମିଳିପାରେ।
ଦେଖନ୍ତୁ, ପକ୍କା ଘର ଯାହାକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ କଳି ଆପଣ ଦେଖିଥିବେ ଯେ କେନ୍ଦ୍ର ଦେଉଛି, ରାଜ୍ୟ ସେଗୁଡ଼ିକୁ ଠିକ୍ ଭାବରେ ବଣ୍ଟନ କରିପାରୁନି ବୋଲି କେନ୍ଦ୍ରମନ୍ତ୍ରୀ ମଧ୍ୟ ବାରମ୍ବାର ଅଭିଯୋଗ ଆଣୁଛନ୍ତି। ଅନ୍ୟପଟେ ଆପଣ ଜାଣିଥିବେ ଯେ ରାଜ୍ୟ ସରକାର କହୁଛନ୍ତି ଓଡ଼ିଶାକୁ ଯେତିକି ଆବଶ୍ୟକତା ରହିଛି ପକ୍କା ଘର, ସେତିକି କେନ୍ଦ୍ର ସରକାର ଦେଉନାହାନ୍ତି। ତେଣୁ କେଉଁଭଳି ଭାବରେ ପକ୍କା ଘରକୁ ନେଇ ଗୋଟିଏ ବଡ଼ ବିବାଦ ମଧ୍ୟ ଦେଖିବା ପାଇଁ ଅନେକ ସମୟରେ ମିଳେ। କିନ୍ତୁ ଏସବୁ ଭିତରେ ଯେଉଁ ମୋ ଘର ନୂଆ ସ୍କିମ୍ ଆସୁଛି ଯେ ଲୋକଙ୍କୁ ଆର୍ଥିକ ସହାୟତା ଦିଆଯିବ, ଲୋକଙ୍କୁ ଘର ବନେଇବା ପାଇଁ ଟଙ୍କା ଦିଆଯିବ ଏବଂ ବିସ୍ତୃତ ଭାବେ ଏଇ ଯୋଜନାରେ କ'ଣ ରହିଛି, କେତେ ସବସିଡ଼ି ମିଳିବ, ତା ସହିତ ଆଉ ଗୋଟିଏ ଯେଉଁ ଚର୍ଚ୍ଚା ହେଉଛି ଯେ ଯେଉଁମାନଙ୍କୁ ଘର ପାଇଁ ଟଙ୍କା ଦିଆଯିବ, ବ୍ୟାଙ୍କରୁ ଋଣ ଦିଆଯିବ ଏବଂ ସବସିଡ଼ି ପାଖାପାଖି 30%, 40% ଆକାରରେ ସାଧାରଣ ଲୋକ, ତା ସହିତ ଯେଉଁମାନେ SC ST ରହିଛନ୍ତି ସେମାନଙ୍କୁ ମଧ୍ୟ କ୍ୟାଟେଗୋରାଇଜ୍ କରାଯାଇ ସେମାନଙ୍କୁ ମଧ୍ୟ ସୁଧ ରିହାତି ଦିଆଯିବ। ତେଣୁ ବିସ୍ତୃତ ଭାବେ ଆମେ ଅପେକ୍ଷା କରୁଛୁ ଯେତେବେଳେ ମୁଖ୍ୟ ଶାସନ ସଚିବ ହୁଅନ୍ତୁ ବା ବିଭାଗୀୟ ମନ୍ତ୍ରୀ ପଞ୍ଚାୟତରାଜ ବିଭାଗର ପ୍ରଦୀପ ମାତ୍ସେନେ ବିସ୍ତୃତ ସୂଚନା ଦେବେ ଏହି ଯୋଜନାର ରୂପରେଖ କ'ଣ ହେବ, କେତେ ଲୋକ ଲାଭବାନ ହେବେ, କେବେଠୁ ଏ ଯୋଜନା ଆରମ୍ଭ ହେବ, ତାର ଉଦ୍ଦେଶ୍ୟ କ'ଣ ରହିଛି, କେତେ ସବସିଡ଼ି ମିଳିବ, ତାର ବିସ୍ତୃତ ଗୋଟିଏ ରୋଡ଼ ମ୍ୟାପ୍ ପୁରା ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ବିଭାଗୀୟ ମନ୍ତ୍ରୀ। କିନ୍ତୁ ଯାହା କ୍ୟାବିନେଟ୍ ଆପଣ ଜାଣିଥିବେ ପାଖାପାଖି 25 ମିନିଟ୍ ପୂର୍ବରୁ ସରିଛି ଆଉ ଏଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତା ସହିତ 18ଟି ଆହୁରି ମଧ୍ୟ ଅନେକ ପ୍ରକଳ୍ପ ରହିଛି, ଯେଉଁ ଶଙ୍କର ହସ୍ପିଟାଲ ହେଉଛି ତାହାକୁ ମଧ୍ୟ ସରକାର କିଛିଟା ଫି ଛାଡ଼ କରୁଛନ୍ତି। ଅନ୍ୟପଟେ ଦୁଇଟି ଫିଲ୍ମକୁ ମଧ୍ୟ ଦେୟମୁକ୍ତ କରୁଛନ୍ତି ସରକାର। ଏକ୍ସାଇଜ୍ ନିୟମରୁ ଗୋଟେ ପରିବର୍ତ୍ତନ ମଧ୍ୟ ଆଣିଛନ୍ତି। ଏଇଭଳି ମଧ୍ୟ ସବୁ ନିୟମ ଗୁଡ଼ିକ ରହିଛି। ପାନୀୟ ଜଳ ଯେହେତୁ ଆପଣ ଜାଣିଥିବେ ଖରା ସମୟ ସରକାର ଯେଉଁ ଟାର୍ଗେଟ୍ ଦେଇଥିଲେ 2024 ସୁଦ୍ଧା ପ୍ରତ୍ୟେକ ଘରକୁ ପାନୀୟ ଜଳ ବ୍ୟବସ୍ଥା କରାଯିବ। ତେଣୁ ସେ କ୍ଷେତ୍ରରେ ଏଇ ଯେଉଁ ବଲାଙ୍ଗୀର କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଗଜପତି, ତେଣୁ ଏଭଳି କିଛିଟା ମଧ୍ୟ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବଡ଼ କଥା ହେଉଛି ନୂଆ ସ୍କିମ୍ରେ ରହିଛି ମୋ ଘର ଯୋଜନା, ତେଣୁ ଆର୍ଥିକ ସହାୟତା କଥା କହୁଛି। ତେଣୁ ଅପେକ୍ଷା କରିବା ଏ ସଂକ୍ରାନ୍ତରେ ଯେତେବେଳେ ବିଧିବଦ୍ଧ ସୂଚନା କ'ଣ ଆସୁଛି, ମନ୍ତ୍ରୀ ମଧ୍ୟ କ'ଣ କହୁଛନ୍ତି ତା ଉପରେ ନଜର। ତା ସହିତ ଉଭୟ ଖରିଫ ଆଉ ରବି ଫସଲରେ, ଯେଉଁ ରବି ଫସଲ ଋତୁରେ ଚାଷ ଜମିକୁ ଜଳ ସୁନିଶ୍ଚିତ କରିବା ପାଇଁ ଜଳକ୍ଲିଷ୍ଟ ଅଞ୍ଚଳରେ ଭୂତଳ ଜଳର ପୋଷଣୀୟ ବିନିଯୋଗ ଯୋଜନାରେ 364 କୋଟିର ଖର୍ଚ୍ଚକୁ ଓଡ଼ିଶା କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଏଥିରେ କ୍ଲଷ୍ଟର ଭିତରେ ଯେଉଁ ରହିଛି ନଳକୂପ ଖନନ, ସୌରଶକ୍ତିର ଜଳ ଉତ୍ତୋଳନ ବ୍ୟବସ୍ଥା ପାଇଁ ମଧ୍ୟ ଉତ୍ପାଦନ ଚାଷୀଙ୍କ ଆୟ ବୃଦ୍ଧିରେ ସହାୟକ ହେବ ବୋଲି କୁହାଯାଉଛି। ତେଣୁ ଚାଷୀଙ୍କୁ ଜଳ ଯୋଗାଣ ଉପରେ ଗୋଟିଏ ବଡ଼ ଫୋକସ୍ ମଧ୍ୟ ଏହି କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି।
କିନ୍ତୁ ଏସବୁ ଭିତରେ ଜ୍ୟୋତିପ୍ରକାଶ, ଆଗାମୀ ଦିନରେ ସାଧାରଣ ନିର୍ବାଚନ ରହିଛି ଏବଂ ଆଜିର ଏହି କ୍ୟାବିନେଟ୍ ବୈଠକ ପରେ ଯେଉଁ 18ଟି ପ୍ରସ୍ତାବ ବାବଦରେ ଆମେ ଆଲୋଚନା କରୁଛୁ ତାହା ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ ଏବଂ ବିଶେଷ ଭାବରେ ମୋ ଘର ଯୋଜନା ଉପରେ ଯେତେବେଳେ ଅଧିକ ଫୋକସ୍ କରାଯାଉଛି ବୋଲି କୁହାଯାଇପାରେ ବା ଯାହାକୁ ନେଇ ଆମେ ମଧ୍ୟ ଆଲୋଚନା କରୁଛୁ, ହୁଏତ ଆଗାମୀ ନିର୍ବାଚନକୁ ନଜରରେ ରଖି ଏଭଳି ଗୋଟିଏ ପ୍ରକଳ୍ପକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି କୁହାଯାଇପାରେ। ଜ୍ୟୋତିପ୍ରକାଶ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେହେତୁ ପଞ୍ଚମ ପାଳିର ଚତୁର୍ଥ ବର୍ଷ ଆଜି ପୁରୁଛି ଏବଂ ଗୋଟିଏ ପଟେ ବିଭାଗୀୟ ସମୀକ୍ଷା ଆପଣ ଦେଖୁଛନ୍ତି ଗତ 22 ତାରିଖରୁ ଆରମ୍ଭ ହୋଇସାରିଛି। ମନ୍ତ୍ରୀ ମଧ୍ୟ ସେମାନଙ୍କର ରିପୋର୍ଟ କାର୍ଡ଼ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି ଏବଂ ସବୁଠୁ ବଡ଼ କଥା ହିସାବ ନିକାଶ ଗୋଟିଏ ବିଭାଗର ଚାଲିଛି। ବିଭାଗ କ'ଣ ଟାର୍ଗେଟ ନେଇଥିଲେ ଏବଂ ଏ ଟାର୍ଗେଟକୁ କେଉଁ ଆଧାରରେ କେତେ ପ୍ରତିଶତ ଫୁଲଫିଲ୍ ହେଇଛି, ତା ସହିତ ଯେଉଁ 2019 ପୂର୍ବରୁ ଯେଉଁ ଇସ୍ତାହାର ଦିଆଯାଇଥିଲା ସେ ଇସ୍ତାହାରକୁ କେତେ ମାତ୍ରାରେ ପୂରଣ କରାଯାଇଛି, କ'ଣ ଅଧୁରା ରହିଯାଇଛି। ଯେହେତୁ ବର୍ତ୍ତମାନ ଆପଣ ଦେଖୁଥିବେ ରାଜ୍ୟରେ ଗୋଟିଏ ନିର୍ବାଚନ ହାୱା ବହିଲାଣି, ନିର୍ବାଚନର ମାହୋଲ ବହିଲାଣି, ତେଣୁ ଇସ୍ତାହାରକୁ ଗୋଟିଏ କେଉଁଠି ନା କେଉଁଠି ଫୁଲଫିଲ୍ କରିବା ପାଇଁ ଏସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତେଣୁ ଆପଣ ଜାଣିଥିବେ ଯେଉଁ ବିଭାଗ 2000 ନା କ୍ଷମା କରିବେ, ଯେଉଁ 22 ତାରିଖରୁ ପାଖରୁ ଆରମ୍ଭ ହୋଇଛି, ପ୍ରତ୍ୟେକ ମନ୍ତ୍ରୀ ରିପୋର୍ଟ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଟାର୍ଗେଟ ଦେଉଛନ୍ତି। ଯଦି ଏହା ଆପଣ ଠିକ୍ ଟାଇମ୍ ଭିତରେ କରିନାହାନ୍ତି ତାକୁ 4-5 ମାସ ଭିତରେ କେମିତି ସରିବ ସେ କାମ ଗୁଡ଼ିକ କରନ୍ତୁ। ତେଣୁ କେଉଁଠି ନା କେଉଁଠି ଯେହେତୁ ନିର୍ବାଚନୀ ବର୍ଷ ରହିଛି, ତେଣୁ ଲୋକଙ୍କ ମନ ଜିଣିବା ପାଇଁ ନୂଆ ନୂଆ ସ୍କିମ୍, ନୂଆ ନୂଆ ଏଇ ଯେଉଁ ଡିସିସନ୍ ଗୁଡ଼ିକ ଆସୁଛି। ଅନେକ ସମୟରେ ବିରୋଧୀ କହୁଛନ୍ତି କ୍ୟାବିନେଟ୍ ଆପ୍ରୁଭାଲ୍ ହେଉଛି କିନ୍ତୁ ଏହା କାର୍ଯ୍ୟକାରୀ ହୋଇପାରୁନି, ଟଙ୍କା ଖର୍ଚ୍ଚ ହୋଇପାରୁନି। ତେଣୁ ଏସବୁ ଭିତରେ କେତେ ଏଇ ପ୍ରକଳ୍ପ ଗୁଡ଼ିକ କେତେ ଦିନ ଭିତରେ କାର୍ଯ୍ୟକାରୀ ହେବ, ମୋ ଘର ଯୋଜନା ଗୋଟେ ନୂଆ ସ୍କିମ୍ ଯେଉଁ କଥା କୁହାଯାଉଛି ତାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ଏଇ ନୂଆ ଘର ସ୍କିମ୍ ସଂକ୍ରାନ୍ତରେ କ'ଣ କୁହାଯାଉଛି, ମନ୍ତ୍ରୀ କ'ଣ କହୁଛନ୍ତି, କେତେ ଲୋକ ଲାଭବାନ ହେବେ, ତେଣୁ ବିସ୍ତୃତ ସୂଚନା ତ ଅପେକ୍ଷା କରାଯାଇଛି। କିନ୍ତୁ ଯେହେତୁ ପଞ୍ଚମ ପାଳିର ଚତୁର୍ଥ ବର୍ଷ, ତା ପୂର୍ବରୁ ଏଭଳି କିଛିଟା ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି ନବୀନ ପଟ୍ଟନାୟକ।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ।